ଭୁବନେଶ୍ୱରରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏନେଇ ସାରା ରାଜ୍ୟରେ ଆତଙ୍କ ଖେଳିଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ନିକଟରେ ଏକ ସାମ୍ପ୍ରତିକ ଅନୁସନ୍ଧାନରେ ଜଣାପଡ଼ିଛି ଯେ ଏ, ବି ଏବଂ RH+ ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତିମାନେ କୋଭିଡ-19 ସଂକ୍ରମଣ ହେବାର ଅଧିକ ଆଶଙ୍କା ଥାଏ, ଯେତେବେଳେ ଓ, ଏ, ବି ଏବଂ RH- ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତିଙ୍କ ସଂକ୍ରମଣ ହେବାର ଆଶଙ୍କା କମ୍ ଥାଏ। Journal Frontiers in Cellular and Infection ମାଇକ୍ରୋବାୟୋଲୋଜିରେ ପ୍ରକାଶିତ ତଥ୍ୟ ଏବେ ସମସ୍ତଙ୍କୁ ତାଜୁବ କରିଦେଇଛି। ଗବେଷଣା ଅନୁସାରେ ଏ, ବି ଏବଂ RH+ ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତିଙ୍କ ମଧ୍ୟରେ କୋଭିଡ-19 ସଂକ୍ରମଣର ସମ୍ଭାବନା ଅଧିକ ରହିଛି। ଅନ୍ୟପଟେ ଓ, ଏ, ବି ଏବଂ RH- ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତିଙ୍କୁ ସଂକ୍ରମଣ କମ୍ ଥାଏ। ଓ ରକ୍ତ ଗ୍ରୁପକୁ ଏକ ପ୍ରାକୃତିକ ସୁରକ୍ଷା କାରକ ଭାବେ ବିବେଚନା କରାଯାଏ। ଅଧ୍ୟୟନରେ ଦେଖାଯାଇଛି ଯେ ବି ରକ୍ତ ଗ୍ରୁପ୍ ଥିବା ପୁରୁଷ ରୋଗୀମାନେ ମହିଳାଙ୍କ ତୁଳନାରେ ଅଧିକ ସଂକ୍ରମଣ ଥାନ୍ତି। ସେହିପରି 60 ବର୍ଷରୁ କମ୍ ବୟସର ଏ, ବି ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତିଙ୍କ ମଧ୍ୟରେ ସଂକ୍ରମଣର ଆଶଙ୍କା ଅଧିକ ଥାଏ। ଅନ୍ୟ କିଛି ଅଧ୍ୟୟନ, ଯେପରିକି ଯୁକ୍ତରାଷ୍ଟ୍ରରେ କରାଯାଇଥିବା ଗବେଷଣା ଦାବି କରିଛି ଯେ ରକ୍ତ ଗ୍ରୁପ୍ ଓ କୋଭିଡ-19 ସଂକ୍ରମଣ ମଧ୍ୟରେ କୌଣସି ସିଧାସଳଖ ସମ୍ପର୍କ ନାହିଁ। ଏହି ଅଧ୍ୟୟନ ଅନୁସାରେ ଏ, ବି, AB କିମ୍ବା ଓ ରକ୍ତ ଗ୍ରୁପ୍ ସଂକ୍ରମଣ ବା ଗୁରୁତ୍ୱତାର ସହ ଜଡ଼ିତ ନୁହେଁ। ତେଣୁ ଏହି ବିଷୟରେ ଅଧିକ ଗବେଷଣା ଆବଶ୍ୟକ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ରକ୍ତ ଗ୍ରୁପରେ ଥିବା ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ ଭୂତାଣୁର ସଂକ୍ରମଣ କ୍ଷମତାକୁ ପ୍ରଭାବିତ କରିପାରେ। ଉଦାହରଣ ସ୍ୱରୂପ, ଓ ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତିଙ୍କରେ ସଂକ୍ରମଣର ଆଶଙ୍କା କମ୍ ଥାଏ, କାରଣ ଏହାର ଆଣ୍ଟିଜେନ୍ ଗଠନ ଭୂତାଣୁକୁ ଶରୀରରେ ପ୍ରବେଶ କରିବାରେ ବାଧା ସୃଷ୍ଟି କରିପାରେ। କିନ୍ତୁ ଏହା ସମ୍ପୂର୍ଣ୍ଣ ସୁରକ୍ଷା ଦେଇନଥାଏ ବୋଲି ଗବେଷକମାନେ ଚେତାବନୀ ଦେଇଛନ୍ତି। ଏଣିକି ସରକାର କିଣିବେ ଆଦିବାସୀଙ୍କ ଜମି। ଆଦିବାସୀଙ୍କ ଜମି ହଡପ କରିପାରିବେନି ଧନୀ ଲୋକ। ପ୍ରତିପତି ବା ଧନୀ ଲୋକ ଆଉ ଚାପ ପକାଇ ଅନୁସୂଚିତ ଜନଜାତି ଓ ଜାତି ଲୋକଙ୍କ ଜମି ହଡପ କରିପାରିବେନି। ଏଣିକି ସରକାର କିଣିବେ ଆଦିବାସୀଙ୍କ ଜମି। ଅନୁସୂଚିତ ଜନଜାତି ଓ ଜାତି ବର୍ଗର ଲୋକଙ୍କର ଜମି କିଣିବେ ରାଜ୍ୟ ସରକାର। ଏଥିପାଇଁ ଖୁବ୍ ଶୀଘ୍ର ସରକାର କର୍ପସ ଫଣ୍ଡ ଗଠନ କରିବାକୁ ଚିନ୍ତା କରୁଛନ୍ତି। ଏଥିପାଇଁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସରକାରୀ କମିଟି ଗଠନ କରାଯାଇଛି। କମିଟିରେ ଏସ୍ଟି ଏସ୍ସି ବିଭାଗର ମୁଖ୍ୟ ସଚିବ, ଏସ୍ଟି ଏସ୍ସି ବିଭାଗର ନିର୍ଦ୍ଦେଶକ, ବିଶେଷଜ୍ଞ, କିଛି ଅଭିଜ୍ଞ ଅଧିକାରୀ ରହିବେ। ସେମାନେ ଏ ବାବଦରେ ନିରୀକ୍ଷଣ କରି ରିପୋର୍ଟ ଦେବେ। ଏହାସହ ଅନୁସୂଚିତ ଜନଜାତି ଓ ଜାତିମାନଙ୍କର ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ଏସ୍ଟି ଏବଂ ଏସ୍ସି ବିଭାଗର ଗୃହ କମିଟି, ବିଧାୟକମାନଙ୍କର ପରାମର୍ଶ ମଧ୍ୟ ନିଆଯିବ। ସମସ୍ତଙ୍କ ପରାମର୍ଶ ନେଇ କମିଟି ରିପୋର୍ଟ ଦେଲା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଝିଅ ବାହାଘର, ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଜମି ବିକ୍ରି କରିବାକୁ ଚାହୁଁଥିଲେ ସରକାର କିଣିବେ। ସରକାର ଉକ୍ତ ଜମିକୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବେ ଏବଂ ପରେ ଜମି ମାଲିକ ଚାହିଁଲେ ପୁଣି ସରକାରଙ୍କଠାରୁ ସେହି ଜମି କିଣିପାରିବେ। କିନ୍ତୁ ଯଦି ଜମି ମାଲିକ ଆଉ ଜମି ଫେରାଇ ନେବାକୁ ଚାହିଁବେ ନାହିଁ, ତେବେ ଅନୁସୂଚିତ ଜନଜାତି ଲୋକଙ୍କ ପାଖରୁ କିଣାଯାଇଥିବା ଜମି ସେହି ବର୍ଗର ଲୋକଙ୍କୁ ହିଁ ନିଲାମ କରାଯିବ ଏବଂ ଅନୁସୂଚିତ ଜାତି ବର୍ଗର ଲୋକଙ୍କ ଜମି ସେହି ବର୍ଗର ଲୋକଙ୍କୁ ନିଲାମ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋର୍ଟରେ ମିଳିଲା ସାଂଘାତିକ ପ୍ରମାଣ। ପ୍ରିୟଙ୍କାଙ୍କ ସହ ଜ୍ୟୋତି ପୁରୀରେ। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ସହ ଓଡ଼ିଆ ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ପୁରୀ ପୋଲିସ ଜେରା କରିଛି। ଜେରା ସମୟରେ ପ୍ରିୟଙ୍କା କହିଛନ୍ତି ଯେ ଜ୍ୟୋତି ମଲହୋତ୍ରା ଓଡ଼ିଶାରେ ଥିବା ସମୟରେ କୋଣାର୍କ ଓ ଚିଲିକା ଗସ୍ତ କରିଥିଲେ। ଏହି ସୂଚନା ପୁରୀ ପୋଲିସର ତଦନ୍ତ ସମୟରେ ସାମ୍ନାକୁ ଆସିଛି। ପୁରୀ ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଜ୍ୟୋତି ମଲହୋତ୍ରା, ଯିଏ ଏକ ଅଭିଯୋଗ ମାମଲାରେ ଜଡ଼ିତ ଥିବାର ଅଭିଯୋଗ ରହିଛି, ସେ ଓଡ଼ିଶାରେ କିଛି ସମୟ ବିତାଇଥିଲେ। ପ୍ରିୟଙ୍କା ସେନାପତି, ଯିଏ ଜଣେ ଓଡ଼ିଆ ୟୁଟ୍ୟୁବର, ତାଙ୍କ ସହ ଜ୍ୟୋତିଙ୍କର ଯୋଗାଯୋଗ ଥିବା ଜଣାପଡ଼ିଛି। ତେବେ ପୋଲିସ ଜେରାରେ ପ୍ରିୟଙ୍କା ସ୍ପଷ୍ଟ କରିଛନ୍ତି ଯେ ଜ୍ୟୋତି ଓଡ଼ିଶାର ପ୍ରସିଦ୍ଧ ପ୍ରିୟଙ୍କା ସେନାପତି, ଯିଏ ଜଣେ ଓଡ଼ିଆ ୟୁଟ୍ୟୁବର, ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଚିଲିକା ହ୍ରଦ ପରିଦର୍ଶନ କରିଥିଲେ। ତେବେ ତଦନ୍ତ ଅଧିକାରୀମାନେ ପ୍ରିୟଙ୍କାଙ୍କୁ ଜ୍ୟୋତିଙ୍କ ଗତିବିଧି ଏବଂ ଓଡ଼ିଶାରେ ତାଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ପଚରାଉଚରା କରିଛନ୍ତି। ପୋଲିସ ଏହି ମାମଲାରେ ଅନେକ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଖୋଜୁଛି ଏବଂ ଜ୍ୟୋତିଙ୍କ ଓଡ଼ିଶା ଗସ୍ତର ଉଦ୍ଦେଶ୍ୟ ସମ୍ପର୍କରେ ଅଧିକ ସୂଚନା ସଂଗ୍ରହ କରୁଛି। ଏହି ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିବା ପରେ ପୋଲିସ ଏକ ସ୍ପଷ୍ଟ ଚିତ୍ର ପ୍ରସ୍ତୁତ କରିବ ବୋଲି ଆଶା କରାଯାଉଛି। ଏହାସହ ପୁରୀ ପୋଲିସ ଜନସାଧାରଣଙ୍କୁ ଏହି ମାମଲାରେ କୌଣସି ସୂଚନା ଥାଏ ତେବେ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛି। ବଙ୍ଗୋପସାଗରରେ ଲଘୁଚାପ, ଏପଟେ ଆସୁଛି ବାତ୍ୟା। 29ରେ ଆରବ ସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ।
ଲଘୁଚାପ ସୃଷ୍ଟି ହେବା ପରେ ଏବେଠାରୁ 36 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବିଶେଷକରି ପଶ୍ଚିମ ଭାରତରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେହିପରି ବଙ୍ଗୋପସାଗରରେ ଆଗାମୀ ଦିନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା ମେ 27ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହେବା ସହ ଲଘୁଚାପରେ ପରିଣତ ହେବ। ଏହା ପରବର୍ତ୍ତୀ 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିପାରେ। ତେବେ ପାଣିପାଗ ବିଭାଗ ଅନୁସାରେ ଏହି ଲଘୁଚାପ ପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ। ଏହାର ପ୍ରଭାବରେ ତାମିଲନାଡୁ, ଶ୍ରୀଲଙ୍କା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହାର ପ୍ରତ୍ୟକ୍ଷ ପ୍ରଭାବ ପଡ଼ିବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତଥାପି ରାଜ୍ୟର କେତେକ ଜିଲ୍ଲାରେ 27 ଓ 28ରେ ବର୍ଷା ହୋଇପାରେ। ସେପଟେ ଚଳିତ ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିପାରେ। ମେ 29 ତାରିଖରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ସମ୍ଭାବନା ଥିବା କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରୁଛି। ମୌସୁମୀ ଆସିବା ସମୟରେ ଲଘୁଚାପ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଏହା ଆଗକୁ କେତେ ଶକ୍ତିଶାଳୀ ହେବ କିମ୍ବା ଘନୀଭୂତ ହେବ, ତାହା ଆକଳନ କରିବା ସହଜ ନୁହେଁ। ଦିବ୍ୟାଙ୍ଗମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଆବଣ୍ଟନ ଘରର 4% ଦିବ୍ୟାଙ୍ଗଙ୍କ ପାଇଁ ସଂରକ୍ଷିତ। କେନ୍ଦ୍ର ସରକାର ସାରା ଦେଶର ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସରକାରଙ୍କ ଦ୍ୱାରା ଆବଣ୍ଟିତ ଘରର 4% ଦିବ୍ୟାଙ୍ଗମାନଙ୍କ ପାଇଁ ସଂରକ୍ଷିତ ରହିବ। ଏହି ସୂଚନା ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି। ଏହି ପଦକ୍ଷେପ ସମାଜର ଦୁର୍ବଳ ଏବଂ ଅକ୍ଷମ ବର୍ଗର ଅନ୍ତର୍ଭୁକ୍ତିମୂଳକ ବିକାଶ ଦିଗରେ ଏକ ଐତିହାସିକ ପଦକ୍ଷେପ। ସର୍କୁଲାର ଜାରି। ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଆଇନ 2016 ଅନୁଯାୟୀ ଇଷ୍ଟେଟ୍ ନିର୍ଦ୍ଦେଶାଳୟ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଆବାସିକ ସୁବିଧାଗୁଡ଼ିକର ଉପଯୁକ୍ତ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ଏକ ସର୍କୁଲାର ଜାରି କରିଛି। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ବାସଗୃହ ଆବଣ୍ଟନରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ 4% ସଂରକ୍ଷଣ ପ୍ରଦାନ କରାଯିବ, ଯାହା ସାଧାରଣ ସେବାରେ ସମାନତା, ସମ୍ମାନ ଏବଂ ସୁଗମତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏହି ପଦକ୍ଷେପ କେବଳ ପ୍ରତ୍ୟେକ ନାଗରିକଙ୍କ ସଶକ୍ତିକରଣ ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ ନାହିଁ, ବରଂ ଏକ ଅନ୍ତର୍ଭୁକ୍ତ ଏବଂ ସୁଗମ ଭାରତର ମୂଳଦୁଆକୁ ମଧ୍ୟ ଦୃଢ଼ କରେ। କିପରି କରିବେ ଆବେଦନ? ଜିପିଆର୍ଏ ଘର ଆବଣ୍ଟନରେ ବେଞ୍ଚମାର୍କ ଅକ୍ଷମତା ଆରପିଡବ୍ଲ୍ୟୁଡି ଆଇନ 2016ର ଧାରା 34ରେ ଉଲ୍ଲେଖ ଥିବା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ପ୍ରାଥମିକତା ଦିଆଯିବ। ପ୍ରତି ମାସରେ ପ୍ରତ୍ୟେକ ପ୍ରକାରର ବାସସ୍ଥାନରେ ଭାଇସ୍ ସମେତ ପ୍ରକାର ଭି ପର୍ଯ୍ୟନ୍ତ ଉପଲବ୍ଧ ଖାଲି ପଦବୀର 4% ପର୍ଯ୍ୟନ୍ତ ଏହି ଅଗ୍ରାଧିକାର ଦିଆଯିବ। ଏହିପରି ଯୋଗ୍ୟ ପିଡବ୍ଲ୍ୟୁଡି ବା ବିକଳାଙ୍ଗ ବ୍ୟକ୍ତି ଆବେଦନକାରୀଙ୍କୁ ଜିପିଆର୍ଏ ପାଇଁ ପ୍ରଥମ ଥର ଆବଣ୍ଟନ, ପରିବର୍ତ୍ତନ ଉଭୟ ପାଇଁ ସାଧାରଣ ଅପେକ୍ଷା ତାଲିକାରେ ଅଗ୍ରାଧିକାର ଦିଆଯିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଅନନ୍ୟ ଅକ୍ଷମତା ପରିଚୟ ପତ୍ର ୟୁଡିଆଇଡି କାର୍ଡ ଅକ୍ଷମତାର ପ୍ରମାଣ ଭାବରେ ଧରାଯିବ। ତେବେ ବେଞ୍ଚମାର୍କ ଅକ୍ଷମତା ଶବ୍ଦଟି ଆରପିଡବ୍ଲ୍ୟୁଡି ଆଇନ 2016ର ଧାରା 2 ଆର୍ରେ ପରିଭାଷିତ ହୋଇଛି। ଏହି 4% ସଂରକ୍ଷଣ ଅଧୀନରେ ଘର ଆବଣ୍ଟନ ଇ ସମ୍ପଦ ୱେବସାଇଟ୍ରେ ପ୍ରତି ମାସରେ ବିଡିଂ ମାଧ୍ୟମରେ କରାଯିବ, ଯାହା ଏକ ସ୍ୱୟଂଚାଳିତ ପ୍ରଣାଳୀ ଦ୍ୱାରା ପରିଚାଳିତ ହେବ। ତେବେ ପୂର୍ବରୁ ପଞ୍ଜୀକୃତ ଆବେଦନକାରୀମାନଙ୍କୁ ସେମାନଙ୍କର ପ୍ରୋଫାଇଲରେ ୟୁଡିଆଇଡି କାର୍ଡ ଅପଲୋଡ କରିବାକୁ ପଡ଼ିବ, ଯାହାକୁ ସେମାନଙ୍କ ମନ୍ତ୍ରଣାଳୟ ଅର୍ଥାତ୍ ବିଭାଗ ଦ୍ୱାରା ଯାଞ୍ଚ କରାଯିବ ଏବଂ ଆବେଦନ ନିର୍ଦ୍ଦେଶାଳୟକୁ ପଠାଯିବ। ଆବେଦନକାରୀମାନଙ୍କୁ ଇ ସମ୍ପଦ ୱେବସାଇଟ୍ରେ ପିଡବ୍ଲ୍ୟୁଡି ବର୍ଗରେ ବିଡ୍ କରିବାକୁ ପଡ଼ିବ। ଅପରେସନ ସିନ୍ଦୁରକୁ ନେଇ ବଡ଼ ଭବିଷ୍ୟବାଣୀ କରିଦେଇଥିଲେ ବାବା ଭେଙ୍ଗା। ପାକିସ୍ତାନକୁ ନେଇ କହିଥିଲେ ଏମିତି କିଛି। ପହଲଗାମରେ ସମ୍ପ୍ରତି ହୋଇଥିବା ଯୁଦ୍ଧ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଭଲ ନାହିଁ ଏବଂ ସେମାନେ ପରସ୍ପର ଉପରେ ନୂତନ କଟକଣା ଲଗାଉଛନ୍ତି। ପାକିସ୍ତାନର କାର୍ଯ୍ୟାନୁଷ୍ଠାନ ପରେ ଭାରତ ପାଇଁ ପାକିସ୍ତାନ ଉପରେ ଏହି କଟକଣା ଲଗାଇବା ଯଥାର୍ଥ ଅଟେ। ତଥାପି ଏହି ଉତ୍ତେଜନା ପରେ ସମଗ୍ର ବିଶ୍ୱ ଚିନ୍ତିତ ଏବଂ ଏଥିରେ ଜାତିସଂଘ ମଧ୍ୟ ସାମିଲ ଅଛି। ଜାତିସଂଘ ମଧ୍ୟ ଉଭୟ ଦେଶକୁ ଶାନ୍ତି ପାଇଁ ନିବେଦନ କରିଛି। କିନ୍ତୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ବିଚାରକୁ ନେଲେ ପରିସ୍ଥିତି ଭଲ ହେଉନାହିଁ। ଏହି ଘଟଣାକ୍ରମେ ମଧ୍ୟରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଆଲୋଚନାର ବିଷୟ ହୋଇ ରହିଛି। କୁହାଯାଉଛି ଯେ ବାବା ଭେଙ୍ଗା ମଧ୍ୟ ଭାରତ ପାକ୍ ଯୁଦ୍ଧ ବିଷୟରେ ଏକ ଭବିଷ୍ୟବାଣୀ କରିଥିଲେ। ଆସନ୍ତୁ ଜାଣିବା ଏହା ସତ କି ନାହିଁ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଖବରରେ ରହିଛି।
ବାବା ଭେଙ୍ଗା 2025 ମସିହାରେ ଏକ ବଡ଼ ଯୁଦ୍ଧର ସମ୍ଭାବନା ବିଷୟରେ ଭବିଷ୍ୟବାଣୀ କରିଥିଲେ। ସେ ଆଶଙ୍କା ପ୍ରକାଶ କରିଥିଲେ ଯେ ଏହି ବର୍ଷ ଅନେକ ଦେଶ ଧ୍ୱଂସ ହୋଇପାରେ। ଯଦିଓ ସେ କୌଣସି ଦେଶର ନାମ ନେଇନଥିଲେ, କିନ୍ତୁ ଏହା ପୂର୍ବରୁ ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ତେଣୁ ଏହା ବିଶ୍ୱାସ କରାଯାଏ ଯେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବାର ମଧ୍ୟ ଉଲ୍ଲେଖ ଥାଇପାରେ, କାରଣ ସେ ବିଶ୍ୱାସ କରୁଥିଲେ ଯେ 2025 ମସିହାରେ ୟୁରୋପର ଅନେକ ଦେଶରେ ଏକ ଭୟଙ୍କର ଯୁଦ୍ଧ ହୋଇପାରେ। ଏହାର ପ୍ରଭାବ ସାରା ବିଶ୍ୱରେ ଅନୁଭବ କରାଯାଇପାରିବ। ବାବା ଭେଙ୍ଗା 2025 ମସିହାରେ ଏକ ବିନାଶକାରୀ ଯୁଦ୍ଧ ବିଷୟରେ କହିଥିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁତ ଦିନ ଧରି ବିବାଦ ଚାଲିଛି। କୌଣସି ସ୍ଥାନରେ ଏହା ଏକ ଏବେ ଜଟିଳ ହେବାରେ ଲାଗିଛି। ଯଦି ଏହିପରି ଉତ୍ତେଜନା ବୃଦ୍ଧି ପାଇବାକୁ ଲାଗି ରହେ, ତେବେ ଏହା ଭଲ ନୁହେଁ। ଯଦିଓ ବାବା ଭେଙ୍ଗା ଭାରତ ଓ ପାକିସ୍ତାନ ବିଷୟରେ କୌଣସି ସଠିକ୍ ଭବିଷ୍ୟବାଣୀ କରିନାହାନ୍ତି, କିନ୍ତୁ ସେ ଯୁଦ୍ଧ ବିଷୟରେ ଆଶଙ୍କା ପ୍ରକାଶ କରିଛନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ୟୁରୋପର ଅନେକ ଦେଶରେ ଏକ ଭୟଙ୍କର ଲଢ଼େଇ ହୋଇପାରେ, ଯାହାର ପ୍ରଭାବ ସମଗ୍ର ବିଶ୍ୱରେ ଦେଖାଯିବ। ବାବା ଭେଙ୍ଗା କହିଥିଲେ ଯେ ୟୁରୋପରେ ହେଉଥିବା ଭୟଙ୍କର ଯୁଦ୍ଧର ପ୍ରଭାବ ବିଶ୍ୱ ଉପରେ ପଡ଼ିବ ଏବଂ ଏହା ମାନବତାର ପତନ ଆଣିପାରେ ଏବଂ ଏହା ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ରୁଷ ୟୁକ୍ରେନ ଯୁଦ୍ଧକୁ ଏହାର ଏକ ଉଦାହରଣ ଭାବରେ ଦେଖାଯାଇପାରେ, କାରଣ ଏହି କାରଣରୁ କେବଳ ୟୁରୋପ ନୁହେଁ ବରଂ ସମଗ୍ର ବିଶ୍ୱ ପ୍ରଭାବିତ ହେଉଛି। ଜାଣନ୍ତୁ ଏହି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟିରେ କିଏ ଅଛି। ପ୍ରକାଶ ପାଇଲା ବିଜେଡି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟିର ସଦସ୍ୟ ତାଲିକା। ଆଜି ବିଜେଡି ବିଧିବଦ୍ଧ ଭାବେ ଘୋଷଣା କଲା 7 ଜଣଙ୍କ ନାଁ। ଦେବୀପ୍ରସାଦ ମିଶ୍ର, ପ୍ରଦୀପ ଅମାତ, ଚନ୍ଦ୍ରଶେଖର ସାହୁ, ରାଜଶ୍ରୀ ମଲ୍ଲିକ, ଶାରଦା ପ୍ରସନ୍ନ ଜେନା, ଶର୍ମିଷ୍ଠା ସେଠୀ ଓ ଲୋପାମୁଦ୍ରା ବକ୍ସିପାତ୍ରଙ୍କ ନାଁ ସାମିଲ। ଦଳର ନିୟମ ଓ ଦଳ ବିରୋଧୀ କାର୍ଯ୍ୟ କଲେ ଏହିମାନେ ସେହି ସଦସ୍ୟମାନଙ୍କ ବିରୁଦ୍ଧରେ ନେଇପାରିବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏହି 7 ଜଣଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିବା ଚିଠିରୁ ଜଣାପଡ଼ିଛି। ତେବେ ଆଗକୁ ଏହି ଟିମ୍ କେଉଁଭଳି କାର୍ଯ୍ୟ ଜାରି ରଖୁଛି, ତାକୁ ହିଁ ଅପେକ୍ଷା। ସତ କହିଦେଲେ ଜ୍ୟୋତି, ସତ କହିଦେଲେ ଜ୍ୟୋତି। ପାକିସ୍ତାନ ଗୁଇନ୍ଦା ଏଜେଣ୍ଟଙ୍କ ସହ ରହିଛି ସମ୍ପର୍କ। ହରିୟାଣା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଏହା ମାନିଥିବା ସୂଚନା ମିଳିଛି। ନୂଆଦିଲ୍ଲୀ ସ୍ଥିତ ପାକ୍ ହାଇକମିଶନର ତତ୍କାଳୀନ କର୍ମକର୍ତ୍ତା ଡ୍ୟାନିଶଙ୍କ ସହ ତାଙ୍କର ସମ୍ପର୍କ ଥିବା ସେ ସୂଚନା ଦେଇଛନ୍ତି। ଅପରେସନ ସିନ୍ଦୁର ପରେ ଗତ ମେ 13ରେ ଡ୍ୟାନିଶଙ୍କୁ ବହିଷ୍କାର କରାଯାଇଥିଲା। ତେବେ ଜ୍ୟୋତିଙ୍କ ସମ୍ପର୍କରେ ମୁହଁ ଖୋଲିଛନ୍ତି କୋଲକାତାର ୟୁଟ୍ୟୁବର ସୌମିତ ଭଟ୍ଟାଚାର୍ଯ୍ୟ। ସେ କହିଛନ୍ତି, ଜ୍ୟୋତିଙ୍କୁ ସେ ଏନେଇ ସନ୍ଦେହ କରିପାରୁନାହାନ୍ତି। 2023ରେ ପ୍ରଥମ ଥର ଲାଗି ଡ୍ୟାନିଶଙ୍କ ସହ ଯୋଗାଯୋଗରେ ଆସିଥିଲେ ଜ୍ୟୋତି। ପାକିସ୍ତାନକୁ ଯିବା ସକାଶେ ଭିସା ଲାଗି ସେ ଡ୍ୟାନିଶଙ୍କୁ ଯୋଗାଯୋଗ କରିଥିବା ଜ୍ୟୋତି କହିଥିବା ସୂଚନା ମିଳିଛି। ଉପନିର୍ବାଚନ ସ୍ଥଗିତ ନେଇ ବର୍ଷିଲେ ଭକ୍ତ ଓ ପ୍ରମିଳା। କହିଲେ, ଲୋକଙ୍କୁ ଭେଟିବାକୁ ଡରୁଛନ୍ତି ସରକାର। ପଞ୍ଚାୟତ ଉପନିର୍ବାଚନ ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପରେ ପୁଣି ସ୍ଥଗିତ ରଖିଛନ୍ତି ସରକାର, ଯାହାକୁ ନେଇ ବର୍ଷିଛନ୍ତି ପିସିସି ଭକ୍ତ ଚରଣ ଦାସ ଓ ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଦୁଇ ଦଳର ନେତା ଘଟଣାକୁ ନେଇ କହିଛନ୍ତି, ସରକାର ସାଧାରଣ ଲୋକଙ୍କୁ ଭେଟିବା ପାଇଁ ଡରୁଛନ୍ତି। ସେମାନେ ଲୋକଙ୍କ ପାଇଁ କାମରେ ନାହାନ୍ତି। ବିଜ୍ଞପ୍ତି ପ୍ରକାଶ କରିବା ପୂର୍ବରୁ କ'ଣ ଜାଣିନଥିଲେ ଆଗକୁ ବର୍ଷା ଦିନ ଅଛି ବୋଲି? ସରକାର ପ୍ରସ୍ତୁତ ନାହାନ୍ତି। ନିର୍ବାଚନ ପାଇଁ ତାଙ୍କ ଦଳ ପ୍ରସ୍ତୁତ ନାହିଁ। ତାଙ୍କ ଦଳୀୟ ପ୍ରସ୍ତୁତ କରିବା ପରେ ନିର୍ବାଚନ କରିବେ ବୋଲି ଯୋଜନା କରୁଛନ୍ତି। ତେବେ ସୂଚନା ଥାଉ କି, ମୌସୁମୀ ପାଇଁ ଉପନିର୍ବାଚନ ସ୍ଥଗିତ ରଖିବାକୁ ରାଜ୍ୟ କମିଶନ ନିଷ୍ପତ୍ତି ନେଇଛନ୍ତି। 1131ଟି ଖାଲି ପଦ ପୂରଣ ପାଇଁ ବାହାରିଥିବା ବିଜ୍ଞପ୍ତି ରଦ୍ଦ ହୋଇଛି। ଜିଲ୍ଲା ଅଧିକାରୀ ଏବଂ ଆଶାୟୀ ପ୍ରାର୍ଥୀମାନେ ମୌସୁମୀ ପାଇଁ ଉପନିର୍ବାଚନକୁ ଘୁଞ୍ଚାଇବାକୁ କହିଥିଲେ। ଏଥର ମୌସୁମୀ ସଅଳ ଆସିବାରୁ ସମ୍ଭାବନା ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ସଚିବ। ସେପଟେ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ପରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପାଣିପାଗ ଯୋଗୁଁ ଉପନିର୍ବାଚନ ବାତିଲ ହେବା କଥାକୁ ନିନ୍ଦା କରିଛି ଦଳ। ବିଜେପି ଚାପ ପକାଇ ନିର୍ବାଚନ ସ୍ଥଗିତ କରୁଛି କି ବୋଲି ପ୍ରଶ୍ନ କରିଛି ଦଳ। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଛନ୍ତି। ପୂର୍ବରୁ ବିଜେପି ଚଞ୍ଚକତା କରି ଜିତିଥିଲେ। ଏବେ ହାରିବା ଭୟରେ ନିର୍ବାଚନକୁ ସ୍ଥଗିତ କରାଯାଇଥିବା ଅଭିଯୋଗ କରିଛି ବିଜେଡି। ଏପଟେ କଂଗ୍ରେସ ସହ ସ୍ୱର ମିଳାଇଛି କଂଗ୍ରେସ। ରଣନୈତିକ ଦୃଷ୍ଟିରୁ ସିଲିଗୁଡ଼ି କରିଡର ଭାରତ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ଏହି କରିଡର ଏକ ଭୂଲମ୍ବ ସଂକୀର୍ଣ୍ଣ ଅଞ୍ଚଳ ହୋଇଥିବାରୁ ଏହା ଚିକେନ୍ ନେକ୍ ଭାବେ ଜଣାଶୁଣା। ତେବେ ଏହି ଅଞ୍ଚଳ ଉପରେ ନଜର ରଖିବା ପାଇଁ ବାଂଲାଦେଶକୁ କଡ଼ା ଚେତାବନୀ ଦେଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହି କରିଡର ଭାରତର ଉତ୍ତର ପୂର୍ବାଞ୍ଚଳକୁ ଭାରତର ମୁଖ୍ୟ ଭୂମି ସହ ସଂଯୋଗ କରୁଛି। ଶର୍ମା କହିଛନ୍ତି ଯେ ଯଦି ବାଂଲାଦେଶ ଭାରତର ଚିକେନ୍ ନେକ୍କୁ ଟାର୍ଗେଟ କରେ, ତେବେ ଭାରତ ବାଂଲାଦେଶର ଦୁଇଟି ସଂକୀର୍ଣ୍ଣ କରିଡର, ଯାହା ଚଟଗାଁ ଓ ରଙ୍ଗପୁରକୁ ସଂଯୋଗ କରୁଛି, ତାହା ଉପରେ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି ବିବାଦ ବାଂଲାଦେଶର ଅନ୍ତରୀଣ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ଙ୍କ ଏକ ବୟାନକୁ ନେଇ ଆରମ୍ଭ ହୋଇଛି। ୟୁନୁସ୍ ଚୀନ ଗସ୍ତ ସମୟରେ ଭାରତର ଉତ୍ତର ପୂର୍ବାଞ୍ଚଳର ସାତୋଟି ରାଜ୍ୟକୁ ଭୂମି ବେଷ୍ଟିତ ବୋଲି ବର୍ଣ୍ଣନା କରି ବାଂଲାଦେଶକୁ ଏହି ଅଞ୍ଚଳ ପାଇଁ ସମୁଦ୍ରର ରକ୍ଷକ ଭାବେ ଉପସ୍ଥାପନ କରିଥିଲେ, ଯାହାକୁ ଶର୍ମା ଆପତ୍ତିଜନକ ଓ ନିନ୍ଦନୀୟ ବୋଲି କହିବା ସହ ଏହାର କଡ଼ା ବିରୋଧ କରିଥିଲେ। ଶର୍ମା ଆହୁରି କହିଛନ୍ତି ଯେ ବାଂଲାଦେଶର ଚଟଗାଁ ବନ୍ଦରକୁ ସଂଯୋଗ କରୁଥିବା ଏକ ସଂକୀର୍ଣ୍ଣ କରିଡର ତ୍ରିପୁରା ନିକଟରେ ଅବସ୍ଥିତ ଏବଂ ଏହା ଭାରତର ଚିକେନ ନେକ୍ଠାରୁ ମଧ୍ୟ ଛୋଟ। ଏହାକୁ ଅତି ସହଜରେ ବନ୍ଦ କରାଯାଇପାରିବ। ସେହିଭଳି ଅନ୍ୟ ଏକ କରିଡର ରଙ୍ଗପୁର ଡିଭିଜନକୁ ସଂଯୋଗ କରୁଛି, ଯାହା ମେଘାଳୟ ଓ ପଶ୍ଚିମବଙ୍ଗ ନିକଟରେ ଅବସ୍ଥିତ। ସେ କହିଛନ୍ତି, ଭାରତରେ ଗୋଟିଏ ଚିକେନ ନେକ୍ ଅଛି, କିନ୍ତୁ ବାଂଲାଦେଶରେ ଦୁଇଟି ଚିକେନ ନେକ୍ ରହିଛି। ଯଦି ସେମାନେ ଆମର ଗୋଟିଏ ଚିକେନ ନେକ୍ ଉପରେ ଆକ୍ରମଣ କରନ୍ତି, ତେବେ ଆମେ ଏହାର ଜବାବରେ ସେମାନଙ୍କର ଦୁଇଟି ଚିକେନ ନେକ୍ ଉପରେ ଆକ୍ରମଣ କରିବା। ଏହି ପ୍ରସଙ୍ଗରେ ତ୍ରିପୁରାର ରାଜନୈତିକ ଦଳ ଟିପ୍ରା ମୋଥା ନେତା ପ୍ରଦ୍ୟୋତ ମାଣିକ୍ୟ ମଧ୍ୟ କହିଛନ୍ତି ଯେ 1947 ମସିହାରେ ଚଟଗାଁ ବନ୍ଦର ଛାଡ଼ିବା ଭାରତର ଏକ ବଡ଼ ଭୁଲ ଥିଲା। ସେ ପ୍ରସ୍ତାବ ଦେଇଛନ୍ତି ଯେ ବାଂଲାଦେଶ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଭାରତ ଚଟଗାଁରେ ଥିବା ଆଦିବାସୀ ଜନଜାତିଙ୍କୁ ସମର୍ଥନ କରି ସମୁଦ୍ର ପଥକୁ ନିଜ ଅଧୀନକୁ ଆଣିବାର ଆବଶ୍ୟକତା ରହିଛି। ଏହା ବ୍ୟତୀତ ବାଂଲାଦେଶର ଲାଲମୋନିରହାଟ ଜିଲ୍ଲାରେ ଚୀନ ସହାୟତାରେ ଏକ ବିମାନ ଘାଟି ନିର୍ମାଣ ଯୋଜନା ମଧ୍ୟ ଭାରତର ଚିନ୍ତା ବଢ଼ାଇଛି। ଏହା ସିଲିଗୁଡ଼ି କରିଡର ନିକଟବର୍ତ୍ତୀ ହୋଇଥିବାରୁ ଭାରତର ସୁରକ୍ଷା ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ। ଶର୍ମା ଏନେଇ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ନିଜର ସାମରିକ ଶକ୍ତି ପ୍ରମାଣ କରିଛି ଏବଂ ବାଂଲାଦେଶ ଭାରତ ସହ ମୁକାବିଲା କରିବା ପାଇଁ 14 ଥର ଜନ୍ମ ନେବାକୁ ପଡ଼ିବ। ସେ ଏହା ମଧ୍ୟ କହିଛନ୍ତି ଯେ ବାଂଲାଦେଶରେ କେତେକ ବ୍ୟକ୍ତିଙ୍କ ଦ୍ୱାରା ପ୍ରକାଶିତ ଗ୍ରେଟର ବାଂଲାଦେଶ ମାନଚିତ୍ର, ଯେଉଁଥିରେ ଭାରତର କିଛି ଅଞ୍ଚଳକୁ ଅନ୍ତର୍ଭୁକ୍ତ କରାଯାଇଛି, ଏହାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ସେ କହିଛନ୍ତି, ମାନଚିତ୍ର ଆଙ୍କିବା ସହଜ, କିନ୍ତୁ ଏହା ବାସ୍ତବରେ ଘଟିବ ନାହିଁ। ସାଙ୍ଗ ଘରକୁ ପାଣି ପିଇବାକୁ ଯାଇ ଗଣଦୁଷ୍କର୍ମର ଶିକାର ହେଲା ନାବାଳିକା ଛାତ୍ରୀ। ସାମ୍ନାକୁ ଆସିଲା ଜଘନ୍ୟ ଅପରାଧ। ସାଙ୍ଗ ଘରକୁ ପାଣି ପିଇବାକୁ ଯାଇଥିଲା ଜଣେ 16 ବର୍ଷିୟା ନାବାଳିକା ଝିଅ। ହେଲେ ସେ କ'ଣ ଜାଣିଥିଲା ସାଙ୍ଗ ଘରକୁ ପାଣି ପିଇବାକୁ ଯାଇ ସେ ଗଣଦୁଷ୍କର୍ମର ଶିକାର ହେବ ବୋଲି? ଆଉ ଚାରିଜଣ କାମାନ୍ଧ ପୁରୁଷ ତା ଉପରେ ଲୋଲୁପ ଦୃଷ୍ଟି ପକାଇବେ ଏବଂ ତାର କୋମଳ ଦେହଟାକୁ ଝୁଣି ଖାଇଯିବେ। ଏହି କଥା ଶୁଣି ଆପଣଙ୍କ ଲୋମମୂଳ ବି ଟାଙ୍କୁରି ଉଠୁଛି ନା? ହେଲେ ଏହି ଘଟଣାଟି ସମ୍ପୂର୍ଣ୍ଣ ସତ। ଝୁଣି ଖାଇଗଲେ କାମାନ୍ଧ ପୁରୁଷ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଝାଡ଼ଖଣ୍ଡର ବୋକାରୋରେ। ଜଣେ ନାବାଳିକାକୁ ଚାରିଜଣ ଯୁବକ ଗଣବଳାତ୍କାର କରିଛନ୍ତି। ଅଭିଯୋଗ ପରେ ମାରୱାଡ଼ି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଚାତ୍ରାର ଏକ ଆବାସିକ ବିଦ୍ୟାଳୟରେ ପଢୁଥିବା ଛାତ୍ରୀ ଜଣକ ଗ୍ରୀଷ୍ମ ଛୁଟିରେ ବୋକାରୋସ୍ଥିତ ତାଙ୍କ ଘରକୁ ଆସିଥିଲେ। ବୋକାରୋର ମାରୱାରୀ ଥାନା ଅଞ୍ଚଳର ଏକ କଲୋନୀରେ ରହୁଥିବା ଜଣେ ନାବାଳିକାଙ୍କୁ ଗଣବଳାତ୍କାର କରାଯାଇଥିଲା। ବୁଧବାର ସକାଳେ ମାମଲା ଜଣାପଡ଼ିବା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ରାକେଶ କୁମାର, ଦୀପକ କୁମାର, ସୁରଜ କୁମାର ଏବଂ ଭିକ୍କି କୁମାରଙ୍କୁ ଗିରଫ କରିଛି। ପୋଲିସର ଆକ୍ସନ। 16 ବର୍ଷୀୟା ଗଣଦୁଷ୍କର୍ମ ପୀଡ଼ିତାଙ୍କ ମାଙ୍କ ଲିଖିତ ଅଭିଯୋଗ କ୍ରମେ ଚାରି ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଏଠାରେ ଝିଅଟିକୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଛି। ପୀଡ଼ିତା ଜଣକ ମୂଳତଃ ରାମଗଡ଼ ଜିଲ୍ଲାର। ବାପା ମା ମାରୱାରୀ ଥାନା ଅଞ୍ଚଳରେ ରୁହନ୍ତି ଏବଂ ଶ୍ରମିକ ଭାବରେ କାମ କରନ୍ତି। ଶ୍ରମିକ ଭାବରେ କାମ କରି ସେ ତାଙ୍କ ଝିଅକୁ ଉତ୍ତମ ଶିକ୍ଷା ଦେଉଥିଲେ। ବନ୍ଧୁଙ୍କ ଘରକୁ ପାଣି ପିଇବାକୁ ଯାଇଥିଲେ। ଝିଅଟି ମଧ୍ୟ ଜଣେ ମେଧାବୀ ଛାତ୍ରୀ। ସେ ବର୍ତ୍ତମାନ ଛାତ୍ରାର ଏକ ଆବାସିକ ବିଦ୍ୟାଳୟରେ ପାଠ ପଢ଼ୁଥିଲା। ଗ୍ରୀଷ୍ମ ଛୁଟିରେ ସେ ତାଙ୍କ ଘର ବୋକାରୋକୁ ଆସିଥିଲା। ମଙ୍ଗଳବାର ସନ୍ଧ୍ୟାରେ ସେ ତାଙ୍କ ମୋବାଇଲ ତିଆରି କରିବାକୁ ମାର୍କେଟ ଯାଇଥିଲା। ଗରମ ହେତୁ ତାଙ୍କୁ ଶୋଷ ଲାଗିଲା, ତେଣୁ ସେ ରିଷି ନାମକ ଜଣେ ବନ୍ଧୁଙ୍କ ଘରକୁ ପାଣି ପିଇବାକୁ ଗଲେ। ଏହି ସମୟରେ ଚାରିଜଣ ଅଭିଯୁକ୍ତ ତାଙ୍କ ପାଟିକୁ ବନ୍ଦ କରିଦେଇଥିଲେ। ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣ ତାଙ୍କୁ ଏକ କୋଠରୀକୁ ନେଇ ଗଣବଳାତ୍କାର କରିଥିଲେ। ଆଉ ସେତେବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ବାହାରେ ଠିଆ ହୋଇ ଦେଖୁଥିଲେ। ଏହି ଘଟଣା ଯୋଗୁଁ ପୀଡ଼ିତା ଝିଅଟି ଏବଂ ତାଙ୍କ ପରିବାର ଲୋକ ପୂରା ନିସ୍ତେଜ ହୋଇଯାଇଛନ୍ତି। ଚାରିଜଣ ଅଭିଯୁକ୍ତ ଥାନା ଅଞ୍ଚଳର ସର୍ଦ୍ଦାର ମୋହଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। 27ରେ ବଙ୍ଗୋପସାଗରରେ ଲଘୁଚାପ ଆସୁଛି। ଲଘୁଚାପ ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ 2 ଦିନ ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ଏପଟେ ବଦଳିଛି ରାଜ୍ୟରେ ପାଗର ମିଜାଜ। ଭୁବନେଶ୍ୱର ସମେତ ରାଜ୍ୟର ବହୁ ସ୍ଥାନରେ ଖରା ଗାୟବ ରହିଛି ଆଜି ଦିନ ତମାମ। ତେବେ ସକାଳୁ ଆକାଶକୁ ଘୋଟି ରହିଛି ମେଘବାଦଲ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଏହା ପ୍ରାକ୍ ମୌସୁମୀର ଆଭାସ। ରାଡାରରୁ ମିଳୁଥିବା ସୂଚନା ଅନୁଯାୟୀ ବାଦଲ ସମୂହର ଗତି ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ ଦିଗରୁ ସ୍ଥଳଭାଗ ମୁହାଁ ରହୁଛି, ଯାହାକି କାଳବୈଶାଖୀ ସହ ଜଡ଼ିତ ମେଘ ସମୂହର ଗତି ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ, ଯାହାକି ସାଧାରଣତଃ ପଶ୍ଚିମରୁ ପୂର୍ବ ଦିଗକୁ ରହିଥାଏ। ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ଆସନ୍ତା 2 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର, ପୁରୀ, ମୟୂରଭଞ୍ଜ, ନୟାଗଡ଼, ରାୟଗଡ଼ା ଜିଲ୍ଲାରେ ସନ୍ଧ୍ୟା 6ଟା ଭିତରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ଅଛି।
ପବନର ବେଗ 40ରୁ 50 କିଲୋମିଟର ଓ ମଝିରେ ମଝିରେ ପବନ ଝଟକା 60 କିଲୋମିଟର ରହିପାରେ।
Bureau report, the News Today.